ଗୁଡ଼ିଆକାଟେଣୀରୁ ହିନ୍ଦୋଳ ସଦର ମହକୁମାକୁ ଯଦି ଆପଣ ଯାଉଛନ୍ତି, ତାହେଲେ ସାବଧାନ ଆପଣନ୍ତୁ। ଏକଥା ଆମେ କାହିଁକି କହୁଛୁ ନା, 55 ନମ୍ବର ଜାତୀୟ ରାଜପଥର ଗୁଡ଼ିଆକାଟେଣୀ ଛକଠାରୁ ସଦର ମହକୁମାକୁ ଯାଉଥିବା MDR 19A ରାସ୍ତାର ଅବସ୍ଥା ଏବେ ଏତେ ସଙ୍କଟାପନ୍ନ ହେଇଛି, ଆପଣମାନେ ଯଦି ଏ ରାସ୍ତାକୁ ଦେଖିବେ ଭାବିବେ ଏଠି କୃତ୍ରିମ ସୁଇମିଂ ପୁଲ ନିର୍ମାଣ ହେଇଛି ଏବଂ ଏତେ ଅଣ୍ଟାଏ ଗଭୀରର ଖାଲ ଏଠି ନିର୍ମାଣ ହେଇଛି। ଯଦି କୌଣସି ଯାତ୍ରୀ କିମ୍ବା ବାଇକ ଆରୋହୀ ଏଇ ବାଟ ଦେଇ ଯାଉଛନ୍ତି, ଅସରାଏ ବର୍ଷାରେ ଏ ରାସ୍ତା ଏକ ନାଳର ଭ୍ରମ ତିଆରି ହେଉଛି। ଏବଂ ପୁରା ସିଧାସଳଖ ଚିତ୍ରରେ ଦେଖନ୍ତୁ, ପୁରା ଗୁଡ଼ିଆକାଟେଣୀ ଛକଠାରୁ ହିନ୍ଦୋଳ ଯିବା ରାସ୍ତାର 10 କିଲୋମିଟର ଯାଏଁ ରାସ୍ତାର ଅବସ୍ଥା ପୁରା ସଙ୍କଟାପୂର୍ଣ୍ଣ ହୋଇଯାଇଛି। ଏବଂ ଏହାର ପ୍ରମୁଖ କାରଣ ଅନବରତ ଭାରିଯାନ ଏବଂ ମାତ୍ରାଧିକ ଭାରିଯାନ ଯିବା ଫଳରେ ଏ ରାସ୍ତାର ଅବସ୍ଥା ଏଇଭଳି ଭାବରେ ହେଇଛି। ଯେତେବେଳେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବିଧାୟକଙ୍କ ଠାରୁ ଆରମ୍ଭ କରି ସାଂସଦ, ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ସରକାରୀ ବାବୁମାନେ ରାସ୍ତା ଦେଇ ଯାଉଥିଲେ ମଧ୍ୟ ଆଜି ଏ ରାସ୍ତାକୁ ଆପଣମାନେ ଦେଖନ୍ତୁ, ଏ ରାସ୍ତା ବର୍ତ୍ତମାନ ଏକ ମରଣ ଫନ୍ଦା ପାଲଟିଛି। ଏବଂ ସିଧାସଳଖ ଭାବରେ ଯଦି ଦୁଇ ଟୋପା ବି ବର୍ଷା ହଉଛି, ତାହେଲେ ଏଠି ଏକ କୃତ୍ରିମ ନାଳର ଛଦ୍ମ ତିଆରି ହେଉଛି ଏବଂ ଏଠି ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ତେବେ କିଛି ଦିନ ପୂର୍ବରୁ ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିବାକୁ ଏଇ ରାସ୍ତା ଦେଇ, ଗୁଡ଼ିଆକାଟେଣୀ ହିନ୍ଦୋଳ ରାସ୍ତା ଦେଇ ଶହ ଶହ ଗାଡ଼ିରେ ଅନେକ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ଜନପ୍ରତିନିଧି ଏବଂ ପରିବହନ ବିଭାଗର ଅଧିକାରୀମାନେ ଆସିଥିଲେ ଏବଂ ନିଜେ ମଧ୍ୟ ବିଧାୟିକା ସୀମାରାଣୀ ନାୟକ, ଯିଏ ଢେଙ୍କାନାଳ ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ ପ୍ରତ୍ୟେକ ଦିନ ଏଇ ବାଟ ଦେଇ ଯିବା ଆସିବା କରୁଛନ୍ତି। ଏବଂ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତହସିଲଦାର, ଆରଟିଓ, ଆରଆଇ, ପୋଲିସ ବିଭାଗ ଠାରୁ ଆରମ୍ଭ କରି ସମସ୍ତେ ଏ ରାସ୍ତା ଦେଇ ଯାଉଛନ୍ତି। କିନ୍ତୁ ଏ ରାସ୍ତାକୁ ଦେଖନ୍ତୁ, ତେବେ ଏ ରାସ୍ତାକୁ ଦେଖନ୍ତୁ, ଏ ରାସ୍ତାର ଅବସ୍ଥା ଏବେ କିଭଳି ଭାବରେ ଅଛି। ଏବଂ ଯଦି ଏ ରାସ୍ତା କଥା ଆମେ କହିବା, ତାହେଲେ ପ୍ରତ୍ୟେକ ଦିନ ଏଠି ଶହ ଶହ ସଂଖ୍ୟାର ଭାରିଯାନ ଚାଲୁଛି। ଯେତେବେଳେ ଜନସାଧାରଣଟିଏ ବାଇକରେ ହେଲମେଟ ନ ପିନ୍ଧିଲେ, ସେତେବେଳେ ସରକାର ତା ପାଇଁ ବିଭିନ୍ନ କଟକଣା ଜାରି କରୁଛନ୍ତି, ବିଭିନ୍ନ କ୍ୟାମେରାରେ ତାର ପଇସା କଟୁଛି, ବିଭିନ୍ନ ତା ପାଇଁ ବିଭିନ୍ନ କଟକଣା ଅଛି, ଆଇନ ଅଛି। କିନ୍ତୁ ବିନା ନମ୍ବର ଥିବା ଗାଡିରେ ହଜାର ହଜାର ଟ୍ରିପର ଭାରି ଯାନ ଏଠି ଚାଲୁଛି ଏବଂ ସିଧାସଳଖ ଭାବରେ ରାସ୍ତାକୁ ପୁରା ନଷ୍ଟ କରିଦିଆଯାଉଛି। ଏବଂ MDR 19A ରୋଡର କଥା ଆମେ କହୁଛୁ, ଯେଉଁ ରାସ୍ତା ସାଧାରଣତଃ ଏକ ସଦର ମହକୁମାକୁ ଯୋଡି ହୁଏ, କିନ୍ତୁ ଏଇ ରାସ୍ତାରେ ଏତେ ସଂଖ୍ୟାର ଭାରି ଯାନ ଚାଲୁଛି, ଯାହା ଫଳରେ ରାସ୍ତାଟିର ଅବସ୍ଥା ପୁରା ସଙ୍କଟାପନ୍ନ ହେଇଯାଇଛି। ନା କୌଣସି ଯାତ୍ରୀବାହୀ ବସ୍ ଏଠି ଯାଇପାରୁଛି, ନା କୌଣସି ସ୍କୁଲର କିମ୍ବା କଲେଜର ପିଲାମାନେ ଏ ରାସ୍ତା ଦେଇ ସହଜରେ ଗମନାଗମନ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ ସମୟରେ ଏଠାରୁ ନେତା ମନ୍ତ୍ରୀ ମାନେ ଆସୁଛନ୍ତି, ସ୍ୱୟଂ ବିଧାୟିକା ମଧ୍ୟ ଆସୁଛନ୍ତି, ଜିଲ୍ଲାପାଳ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। କିନ୍ତୁ ସମସ୍ତଙ୍କ ପରେ ବି ଏ ରାସ୍ତାର ଅବସ୍ଥା ବିଷୟରେ କାହିଁକି ସେମାନେ ସଚେତନ ହେଉନାହାନ୍ତି ଏବଂ ଏ ଜନସାଧାରଣଙ୍କର ଏ ରାସ୍ତା ପ୍ରତି କଣ କାହାର ହକ୍ ନାହିଁ, ନା କେବଳ ଏଠି ଭାରିଯାନ ଚାଲିବ ଏବଂ ଏ ରାସ୍ତା ଭାରିଯାନ ପାଇଁ ଏମିତି ସଙ୍କଟାପନ୍ନ ହେବ ଏବଂ ସାଧାରଣ ଲୋକମାନେ ଭାରିଯାନ ପାଇଁ ହଇରାଣ ଭୋଗିବେ? ସାଧାରଣ ଲୋକଟିଏ ହେଲମେଟ ପିନ୍ଧୁନି କିମ୍ବା ମାସ୍କ ପିନ୍ଧୁନି, ବୁଟ ପିନ୍ଧୁନି କିମ୍ବା ସେଫ୍ଟି ମେଣ୍ଟେନ କରୁନି, ସେଥିପାଇଁ ତା ପାଇଁ କଟକଣା ଅଛି, ତା ପାଇଁ ଫାଇନ ଅଛି, ତା ପାଇଁ ଆଇନ ଅଛି। କିନ୍ତୁ ଏଠି ଦିନକୁ ଶହ ଶହ ସଂଖ୍ୟାର ଭାରିଯାନ ସାହାଯ୍ୟରେ ଲଘୁ ଖଣିଜ ହଡପ ହେଉଛି, ଯେଉଁଥିରେ ଆବଶ୍ୟକ ଠାରୁ ଅଧିକ ଓଜନର ଗାଡି ଯାଉଛି। ଏବଂ MDR 19A road କଥା ଯଦି ଆମେ କହିବା, ଇଏ ଗୋଟେ PWD ରାସ୍ତା ଏବଂ ସଦର ମହକୁମା ସହ ଯୋଡି ହେଉଛି। ଏଥିରେ ଯାତ୍ରୀବାହୀ ବସ୍, ସ୍କୁଲ ବସ୍, ଅନେକ ମହିଳାମାନଙ୍କ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସବୁ ଏ ରାସ୍ତା ଦେଇ ଯାଉଥିବା ବେଳେ ଆଜି ଏ ରାସ୍ତା ଏକ ମରଣ ଫନ୍ଦା ପାଲଟିଛି ଏବଂ ସିଧାସଳଖ ଭାବରେ ସ୍ଥାନୀୟ ଜନପ୍ରତିନିଧି ମାନଙ୍କର ଅବହେଳା ପାଇଁ ଏ ରାସ୍ତାର ଅବସ୍ଥା ଆଜି ଏଇଭଳି ହେଉଛି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ଯେଉଁ ପ୍ରଶାସନ ସାଧାରଣ ବାଇକ ଆରୋହୀଟିକୁ ଫାଇନ କାଟି, ତା ମୁଣ୍ଡର ହେଲମେଟ ନ ପିନ୍ଧିଲେ ତାକୁ ଫାଇନ କାଟୁଛି, ତା ପାଇଁ କ୍ୟାମେରା ଲଗାଉଛି, ତା ପାଇଁ ସେନ୍ସର ଲଗାଉଛି, ଏଠି ଏତେ ସଂଖ୍ୟାର ଭାରିଯାନ ଚାଲୁଛି, ଯାହାଫଳରେ ରାସ୍ତା ନଷ୍ଟ ହେଇଯାଉଛି ଏବଂ ବିନା ନମ୍ବର ବିହୀନ ଗାଡି ଚାଲୁଛି। କିଛି ଗାଡି ଏଥିରେ ଚାଲୁଛି ଯେଉଁଥିରେ ନମ୍ବର ନାହିଁ, ମାତ୍ରାଧିକ ଭାରିଯାନ ଚାଲୁଛି, ଆବଶ୍ୟକ ଠାରୁ ଅଧିକ ପୁରା ଦେଉଳ ହିସାବରେ ଏଠି ପାଉଁଶ ଠାରୁ ଆରମ୍ଭ କରି ଲଘୁ ଖଣିଜ ହଡପ ହେଉଛି। କିନ୍ତୁ ତାପରେ ବି ନା ପ୍ରଶାସନ ଏଠି ସଚେତନ, ନା କୌଣସି ଜନପ୍ରତିନିଧି ଏଠି ସଚେତନ, ନା ଗ୍ରାଉଣ୍ଡରେ ଯେଉଁମାନେ ପ୍ରତ୍ୟେକ ଦିନ ଏ ଜାଗାକୁ ଯାଉଛନ୍ତି ସେମାନେ ସଚେତନ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଘଟଣା ଯେତେବେଳେ ଖବର ପ୍ରସାରଣ ହବ, ଖବର ପ୍ରସାରଣ ପରେ ବାସ୍ତବରେ ପ୍ରଶାସନ ଏଥିରେ ତତ୍ପର ପ୍ରକାଶ କରିବ ନା ସର୍ବସାଧାରଣକୁ ଛାଡ଼ିଦେବ ଏଭଳି ଖାଲଖମା ରାସ୍ତାରେ ଜୀବନକୁ ବଳି ପକାଇ ଦେବା ପାଇଁ। ଢେଙ୍କାନାଳ ହିନ୍ଦୋଳରୁ ଗୋପବନ୍ଧୁ ବାରିକ, ବଡ଼ ଖବର।